ଆପଣମାନଙ୍କୁ ସ୍ୱାଗତ କରିନେଉଛି ମୋ ଚ୍ୟାନେଲରେ। କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ସକାଳୁ ସକାଳୁ ମୁଁ ମୋର ଗାଧୁଆ ପାଧୁଆ ସାରିଦେଇଛି, ଠାକୁର ଧୂପ ଦିଆ ସରିଯାଇଛି, କିନ୍ତୁ ରୁମ୍ର ଅବସ୍ଥା ଦେଖିନିଅନ୍ତୁ, ପୁରା ଏମିତି ପଡ଼ିଛି। ୟାକୁ ଜମା ବି ସାଇଜ୍ କରିନି। ଆଉ ସେପଟେ ଯିବି, ଭାଇ ଆଣିକି ମାଛ ଦେଇକି ଯାଇଛନ୍ତି ହେରି, କାହିଁକିନା ଇଏ ଆଜି ସକାଳୁ ଯାଇଛନ୍ତି ହେରି ଡ୍ୟୁଟି, ତ ଇଏ ଆଜି ଆଣିବାକୁ ଆଙ୍କୁ ଟାଇମ୍ ହେବନି। ତ ଭାଇ ମାଛ ଦେଇକି ଏଇନା ଜଷ୍ଟ ଗଲେ। ଆଜି ବନିବ ମାଛ ତରକାରୀ। ବେସର ବନାଉଛି କି ମସଲା ବନାଉଛି, ସେଟା ବନେଇଲା ପରେ ଦେଖାଯିବ। ଆଉ ଏଇଠି ରହିଲା ମୋ ଝିଅ, ଏଇନା ବ୍ରସ୍ କରିକି ଆସିଲା, ତାର ତ ସ୍କୁଲ ଏଇନା ଛୁଟି ଅଛି।
Good morning, friends.
ଆଉ ଚାଲନ୍ତୁ ଯିବା ଡାଇରେକ୍ଟ କିଚେନ୍କୁ। ଆଉ କିଚେନ୍ରେ ମୋର ବସେଇ ଦେଇଛି ବି। ଆଉ ଦେଖିବା କ'ଣ କ'ଣ ବନାଉଛି କ'ଣ ନାହିଁ। ଆଉ କିଚେନ୍ର ବ୍ୟବସ୍ଥା ଟିକେ ଦେଖିଦେଇକି ଆସିବି, ମୋ ରୁମ୍ ସଜାଡ଼ିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ମାଛ ଧୋଇ ନେଉଛି। ଆଉ ଏଇନା ଟିକେ ଭଜା ବନେଇବି, ଭାତ ଖାଇବୁ, ମାଛ ଭଜା ସହ ଭାତ। ତାପରେ ଖରାବେଳକୁ ତରକାରୀ କରିବି। ଏତିକ ମାଛ ମୁଁ ଏଇନା ଭାଜିବା ପାଇଁ ରେଡ଼ି କରିଦେଇଛି। ଏଠି ତାୱା ବସେଇ ଦେଇଛି, ଭଜା ହେବ ମୋର। ଆଉ ଏଠି ଏତିକ ମାଛ ମୁଁ ଯାଉଛି ଏଇନା ରଖିଦେବି ଫ୍ରିଜ୍ରେ, ଇଏ ତରକାରୀ ବନିବ। ଏଠି ମୋର ଭଜା ବସିଯାଇଛି। ହୁଁ, କହଳା ଦୌଡ଼ିଥିଲା।
ତମେ ପାଠ ପଢିକି ମୋ ପାଖକୁ ଛାଡ଼ିବ।
ହୁଁ, ଲେଖୁଛି। ହଉ, ଆଉ କ'ଣ ପାଇଁ କାନ୍ଦୁଛୁ? ହଁ, ହଉ, ମୁଁ ଯାଉଛି, ତୁ ଲେଖିଦେ। ତ ଫ୍ରେଣ୍ଡସ୍, ମୋର ତ ରୋଷେଇରେ ମୋର ଆଜି ମାଛ ତରକାରୀ। ମାଛ ତରକାରୀ ବନିଯାଇଛି, ରେଡ଼ି ହେଇଯାଇଛି ପୁରା, ବନ୍ଦ କରିଦେଇଛି। ଆଉ ତା ଭିତରେ ମୁଁ ବନେଇ ନେଇଛି ଆଜି ଗୋଟେ କେକ୍, ବଟର ସ୍କଚ୍ ପ୍ଲସ୍ ବାନାନା ପକେଇକି ଗୋଟେ କେକ୍। ମୁଁ ଆପଣମାନଙ୍କୁ ତରକାରୀ ବି ଦେଖେଇଦେବି। ଆଉ ମୋର କେକ୍ ତ ବନୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୋର କେକ୍ ସେଠି ବସିଛି କେକ୍, ଆଉ ଦେଇଦେଇଛି ପୁରା 40 ମିନିଟ୍ ଦେଇଦେଇଛି। ଅଲରେଡ଼ି 15 ମିନିଟ୍ ସରିଗଲାଣି। ଦେଖାଯାଉ ଆଜିର କେକ୍ କେମିତି ବନୁଛି। ଆଉ ବାନାନା କେକ୍ ଆଗରୁ ବହୁତ ଥର ବନେଇଛି ଆଉ ଭଲ ବି ବନେଇଥିଲା। ଏଇଥର ମାନେ ବଟର ସ୍କଚ୍ର ଏସେନ୍ସ ପକେଇଛି, ତ ଦେଖାଯାଉ ସେ କ'ଣ କେମିତି ଟେଷ୍ଟ ଆସୁଛି। ଆଉ ଟ୍ରାଏ କରିବା କଥା ନୂଆ ନୂଆ ଜିନିଷ। ଆଉ ମୁଁ ମୋର ରିଙ୍ଗ ସବୁ ବାହାର କରିଦେଇଛି। ତ ଯିବା। ଆଉ ଆଜି କମଳପତ୍ର ସେପଟ ରୁମ୍ରେ ଏପଟ ରୁମ୍ର ସବୁ ପଡ଼ିଛି, କିଛି ବି ଫୋଲ୍ଡ କରିନି, ଯାଉଛି ଫୋଲ୍ଡ ଫାଲ୍ଡ କରିବି। ତାପରେ ଯିବା। ରୋଷେଇ ତ ହେଇସାରିଛି, ଖାଇବା ପିଇବା କରିବା। ହଜବେଣ୍ଡ ଡ୍ୟୁଟିରୁ ଆସିଲା ପରେ ଖାଇବା ପିଇବା ସବୁ ହେବ। ଝିଅ ଗାଧେଇବାକୁ ଗଲା, ସେ ତାର ଗାଧେଇନି ଏଯାଏଁ। ଯାଉଛି ତାକୁ କହିଦେବି, ନହେଲେ ସେମିତି ବସିଥିବ, ଗାଧେଇବନି। ଗେଲୁ, ଏ ଗେଲୁ, ଯା ଗାଧେଇ। ରିମୋଟଟା ଧରିକି ବସିଲେ କେମିତି ହବ? ଯା ଗାଧେଇ ପକା ଦେ, ଗାଧେଇକି ଆସେ। ହଁ, ଯା ଗାଧେଇକି ଆସେ, ଯା ଗାଧେଇ ପକା। ଆଉ ମୋର ଏଠି ବନିଯାଇଛି ମାଛ ତରକାରୀ। ଆଉ ମାଛ ତରକାରୀ କେତେ ସୁନ୍ଦର ବନିଛି, ପୁରା ବାସ୍ନା ହେଉଛି। ବନେଇଥିଲି ଯେ ଏତିକ ବାସନ ଏଠି ପଡ଼ିଛି, ଏତିକ ଯାଉଛି ଧୋଇବି। ମୋର କେକ୍ ବନୁଛି।
କେକ୍ ବନେଇଲା ମାନେ ଘରର ଅବସ୍ଥା ଏପଟ ସେପଟ ଟିକେ ହେଇଯାଉଛି। ଆଉ ମୁଁ ଯାଏ ଆକୁ ଟିକେ ସାଇଜ୍ କରିକି ରଖିଦିଏ। ମୁଁ ବହୁତ ସମୟ ପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଆଉ ଏଠି ଦେଖିନିଅନ୍ତୁ, ଝିଅ ବସିକି ତାର ଟିଭି ଦେଖୁଛି। ମୁଁ ଏଇନା ଘର ପୋଛୁଥିଲି ଆଉ ଏଇ ରୁମ୍ଟା ଗୋଟେ ଥର ପୋଛି ଦେଇଛି, ଆଉ ଥରେ ଡବଲ୍ ମାନେ ଆଉ ଥରେ ପୋଛିବି। ଫାଷ୍ଟ ଗୋଟେ ଥର ସବୁ ମଇଳା ଭଲସେ ପୋଛି ହେଇସାରିଲା ପରେ ସେକେଣ୍ଡ ଟାଇମ୍ ପୋଛିଦେଲେ ଆହୁରି ବଢ଼ିଆ କ୍ଲିନ୍ ଲାଗେ। ତ ମୁଁ ଯାଉଛି ଆଉ ଥରେ ପୋଛିଦେବି। ଏଇଠି ରହିଲା ମୋର ମାନେ ଘର ପୋଛିବା ପାଇଁ ପାଣି। ଏଇଥିରେ ମୁଁ ଆଜି ସାମ୍ପୋ ପକେଇକି ପୋଛୁଛି, ଲାଇଜଲ୍ ପକେଇନି। ସାମ୍ପୋ ପକେଇ ଦେଇଥିଲି ତ ସେଇ ସାମ୍ପୋ ବଢ଼ିଆ ବାସ୍ନା ହେଉଛି ନା, ତ ଆଜି ସାମ୍ପୋରେ ପୋଛୁଛି, ସବୁବେଳେ ଲାଇଜଲ୍ରେ ପୋଛୁଥିଲି। ତ ଚାଲନ୍ତୁ, ମୁଁ ଏଇନା ମୋର ଘର ପୋଛି ଦେଉଛି। ଆଉ ବାସନ ଅଧା ଅଧି ମାଜି ଦେଇଛି, ଆଉ ବାକି ଅଧା ଅଧି ଅଛି, ତାକୁ ବି ଭଲସେ ସଫା କରିବି, ମାଜିବି ଆଉ ଟିକେ ପରେ। ଇଏ ଏଠି ବିସ୍କୁଟ ଡବା ପ୍ଲସ୍ ବିସ୍କୁଟ ଧରିକି ବସିକି ଟିଭି ଦେଖୁଛି। କ'ଣ ହୋଇ ଖାଇବୁ କୋବି ପରଟା? କାଲି ରାତିରେ ବନେଇଥିଲି କୋବି ପରଟା। କାଲି ମୁଁ ବ୍ଲଗ୍ କିଛି ବନେଇନି, କିନ୍ତୁ କାଲି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇଥିଲି। କାଲି ପୋଡ଼ ପିଠା ବନେଇଥିଲି, ପିଜା ବନେଇଥିଲି, ରାତିକି କୋବି ପରଟା ବନେଇଥିଲି। ସେଇ ଯେଉଁ କୋବି ଟିକେ ରହିଯାଇଛି, ତ ଝିଅ ପାଇଁ ହେବ ଯଦି କୋବି ପରଟା ବନେଇଦେବି, ସେ ଖାଇବ। ଆଉ ମାଛ ବି ଆହୁରି ତରକାରୀ ଅଛି, ଯଦି ଖାଇବ ରାତିକି ଖାଇଲେ ଖାଇବ।